ସ୍ୱର୍ଗତ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଶେଷ ଦର୍ଶନ କରବାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଜନାଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଠାନେ ଥିବାର ତାଙ୍କର ଘରେ ପହଞ୍ଚିକରି ଶ୍ରଦ୍ଧାଞ୍ଜଳି ଜନାଲେ ରାଜ୍ୟପାଳ। ଠିକ୍ ସେନ୍ତା ସ୍ୱର୍ଗତ୍ ନବ ଦାସକଁର୍ ଶେଷ୍ ଦର୍ଶନ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଠାନେ ଥିବାର ତାଙ୍କର ଘରେ ପହଞ୍ଚିକରି ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଦର୍ଶନ କରବାର ସାଙ୍ଗେ ଶ୍ରଦ୍ଧାଞ୍ଜଳି ଦେଇଛନ୍। ଶ୍ରଦ୍ଧାଞ୍ଜଳି ଦେବାର ଉତାରୁ ନବ ଦାସକଁର୍ ପରିବାର ଲୋକଙ୍କୁ ଭେଟିକରି ସାନ୍ତ୍ୱନା ଜଣାଇଛନ୍। ପତ୍ନୀ ଆର୍ ପୁଅଙ୍କୁ ଭେଟିକରି ସାନ୍ତ୍ୱନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସିଆଡ଼େ ଯେ ସ୍ୱର୍ଗତ ମନ୍ତ୍ରୀ ନବକିଶୋର ଦାସକଁର୍ ଆଏଜ୍ ହେବା ଶେଷ ସଂସ୍କାର। ପହେଲା ଭୁବନେଶ୍ୱର ସରକାରୀ ଘରେ ଶେଷ ଦର୍ଶନ କରବାର ସାଙ୍ଗେ ବିଜେଡି ଅଫିସନେ ଶ୍ରଦ୍ଧାଞ୍ଜଳି ଜନାବାର ଉତାରୁ ଝାରସୁଗୁଡ଼ା ଯିବା ତାଙ୍କର ପାର୍ଥିବ ଶରୀର। ହେଲିକପ୍ଟରନେ ପାର୍ଥିବ ଶରୀରକେ ଝାରସୁଗୁଡ଼ା ନିଆଯାଇକରି ସେନେ ଶେଷ ସଂସ୍କାର କରାଯିବା। ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ହେବା ଶେଷ ସଂସ୍କାର। ମନ୍ତ୍ରୀଙ୍କର ଦେହାନ୍ତ ଲାଗି ରାଜ୍ୟସାରା 3 ଦିନିଆ ଶୋକ ପାଳନ କରାଯିବା। ଆଇବାର କାଲକେ ତକ୍ ଶୋକ ପାଳନ କରାଯିବା। ରାଜଧାନୀ ଭୁବନେଶ୍ୱର ଆର୍ ଝାରସୁଗୁଡ଼ାନେ ଅର୍ଦ୍ଧନମିତ ହେବା ଜାତୀୟ ପତାକା। ଶେଷ ସଂସ୍କାର ସମୟାନେ ରାଜ୍ୟ ସରକାରଙ୍କର ଆଡ଼ୁ 3 ମନ୍ତ୍ରୀ ଉପସ୍ଥିତ ରହିବେ। ସଂସଦୀୟ ବ୍ୟାପାର ଆର୍ ଅର୍ଥମନ୍ତ୍ରୀ, କୃଷି ମନ୍ତ୍ରୀ, ତାର ସାଙ୍ଗେ ବାଣିଜ୍ୟ ଆର୍ ପରିବହନ ଆର୍ ଜଳସମ୍ପଦ ମନ୍ତ୍ରୀ ଅନ୍ତିମ ସଂସ୍କାର ବେଲକେ ସାମିଲ ହେବେ।
ବାଚସ୍ପତିଙ୍କଠୁ ଆରମ୍ଭ କରି ଉପବାଚସ୍ପତିଙ୍କଠୁ ନେଇ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବିଧାନସଭା ପରିସରରେ ରାତିରେ କାଲି। ଏବଂ ଆଜି ତାପରେ ତାଙ୍କର ସମସ୍ତେ ଏଠି ଯେଉଁମାନେ କରିପାରିନାହାନ୍ତି, ଆଜି ଶେଷ ଦର୍ଶନ କଲା ପରେ ତାଙ୍କ ସାଥୀ ସହଯୋଗୀ ବିଭିନ୍ନ ଦଳ ର କର୍ମକର୍ତ୍ତାମାନେ, ଶୁଭେଚ୍ଛୁମାନେ, ତାପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ବିଜେଡ଼ିର କିଛି ସମୟ ପାଇଁ ନିଆଯିବ ଏବଂ ତାପରେ ବିମାନ ବନ୍ଦରରୁ ତାଙ୍କର ଝାରସୁଗୁଡ଼ା ନିଜ ପୈତୃକ ଘର ବାସସ୍ଥାନ ସେଠିକି ସେ ଯିବେ ଏବଂ ତାଙ୍କୁ ଅତି ଯେଉଁମାନେ କୋହରେ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁମାନେ ସୁଖ ଦୁଃଖର ଯାହାଙ୍କର ସେ ସାଥୀ ଥିଲେ, ସେଠି ତାଙ୍କୁ ନିଆଯିବ ତାଙ୍କ ମରଶରୀରକୁ। ମୋ ସାଙ୍ଗରେ ସେ କଂଗ୍ରେସରେ ଥିଲାବେଳୁ ଥିଲେ। ଏଇ ତ ତାଙ୍କ ଭିଣେଇ ଅଛନ୍ତି ଆନନ୍ଦ ବାବୁ, ତାଙ୍କ ସାଙ୍ଗରେ ତ ବହୁତ ଦିନ ସମ୍ପର୍କ ମୋର।
ନବ ଭାଇ ଆମର ସିନିୟର ପଲିଟିକାଲ ଲିଡର, ପାର୍ଟିର ସିନିୟର ପଲିଟିକାଲ ଲିଡର, ବହୁତ ବର୍ଷ ଧରି ରାଜନୀତିରେ ରହିଥିଲେ। ରାଜନୀତିର ଏକ୍ସପିରିଏନ୍ସ ବହୁତ ଥିଲା ତାଙ୍କ ପାଖରେ। ଆମେ ସମସ୍ତେ ତାଙ୍କ ସହିତ କାମ କରିଛୁ। ଆଜି ତାଙ୍କ ସାଙ୍ଗରେ ଯେଉଁ ଘଟଣା ହେଇଛି, ଦୁଃଖଦାୟକ ଘଟଣା, ଏବଂ ଆମେ ସମସ୍ତେ ତାଙ୍କୁ ନିଶ୍ଚୟ ଆଗକୁ ବହୁତ ପାର୍ଟି ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ। ପାର୍ଟି ପାଇଁ ଏବଂ ଲୋକଙ୍କ ପାଇଁ ମଧ୍ୟ ବହୁତ ବଡ଼ ଲସ୍ ହେଇଛି, କାହିଁକି ଲୋକଙ୍କ ସହିତ ରହିକି ଯୋଡ଼ିକି ସେ କାମ କରିଛନ୍ତି। ସମାଜ ପାଇଁ ବହୁତ ଭଲ କାମ କରୁଥିଲେ ଏବଂ ସମସ୍ତେ ତାଙ୍କୁ ବହୁତ ମିସ୍ କରିବେ।
ସୂଚନା ଯେ ଗୁଲି ବାଜଲା ଉତାରୁ ସିରିୟସ୍ ହେଇକରି ଗଲାକାଲି ବେଲବୁଡ଼ାନେ ରାଜଧାନୀର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ମନ୍ତ୍ରୀ ନବକିଶୋର ଦାସ। ପଛେ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ଡେବ୍ରି ଆଡ଼ର ଛାତିନେ ଗୁଲି ବାଜିଥିଲା। ଡାକ୍ତର ଦେବାଶିଷ ନାୟକଙ୍କର ନେତୃତ୍ୱନେ ଡାକ୍ତରୀ ଟିମ୍ ଅପରେସନ କରିଥିଲେ। ହେଲେ ଗୁଲି ତାଙ୍କର ଛାତିନେ ବାଜିକରି ପିଠି ଦେଇକରି ବାହାରକେ ପଲେଇ ଯାଇଥିଲା। ନବକିଶୋର ଦାସକଁର୍ ହାର୍ଟ ଆର୍ ଡେବ୍ରି ଆଡ଼ର ଫୁସଫୁସନେ ଆଘାତ ଲାଗିଥିଲା। ତାଙ୍କର ଅବସ୍ଥା ଏତ୍କି ସିରିୟସ୍ ଥିଲା ଯେ ଜରୁରୀକାଳୀନ ଆଇସିୟୁ ଚିକିତ୍ସା ଦିଆଯାଇଥିଲା। ଡାକ୍ତରମାନେ ସବୁ ପ୍ରକାର ଚେଷ୍ଟା କରିଥିଲେ ନବକିଶୋର ଦାସଙ୍କୁ ବଞ୍ଚାବାର ଲାଗି, କିନ୍ତୁ ବଞ୍ଚେଇ ନାଇଁ ପାରିଥାଇ। 61 ବର୍ଷ ବୟସନେ ନବ ଦାସକଁର୍ ଦେହାନ୍ତ ହେଇଛେ। ପଛେ କ୍ୟାପିଟାଲ ହସ୍ପିଟାଲନେ ତାଙ୍କର ପୋଷ୍ଟମର୍ଟମ ଉତାରୁ ବିଧାନସଭାକେ ନିଆଯାଇଥିଲା ତାଙ୍କର ପାର୍ଥିବ ଶରୀର। ସେଠାନେ ସବୁ ଦଳର ନେତା ଆର୍ ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାନୁ ନବକିଶୋରଙ୍କର ସରକାରୀ ଘରକେ ଅଣାଯାଇଥିଲା ତାଙ୍କର ପାର୍ଥିବ ଶରୀର। ଆଜ୍ ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ଶେଷ ସଂସ୍କାର କରାଯିବା।